ଏନ୍ଡବ୍ଲୁ.ଜୀଇଏଲ ଚର୍ଚ୍ଚ କୁମଝରିୟାରେ ରୌପ୍ୟ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନସାଧାରଣଙ୍କ ପ୍ରାଧାନ୍ୟ ଅଧିକ ଥିବାରୁ ଏଠାରେ ପ୍ରତି ପଞ୍ଚାୟତମାନଙ୍କରେ ଚର୍ଚ୍ଚ ଦେଖିବାକୁ ମିଳିଥାଏ। ଏ ଚର୍ଚ୍ଚମାନଙ୍କ ମଧ୍ୟରୁ ଏନ୍ଡବ୍ଲୁ.ଜୀଇଏଲ ଚର୍ଚ୍ଚ ଭାବେ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ଗ୍ରାମଠାରେ ଏହି ଚର୍ଚ୍ଚ ପ୍ରତିଷ୍ଠିତ ହୋଇଛି। ଆଜି ଏହି ଚର୍ଚ୍ଚର 25 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି ରୌପ୍ୟ ଜୟନ୍ତୀ। ଏ ଜୟନ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ତଥା ସାମାଜିକ ଉତ୍ସବ, ଯାହା ଚର୍ଚ୍ଚ ପ୍ରତିଷ୍ଠା ହେବାର 25 ବର୍ଷରେ ପାଳନ କରାଯାଏ। ଏହା ଏକ ବାର୍ଷିକ ଉତ୍ସବ ନୁହେଁ, ବରଂ ଏହି ଦୀର୍ଘ ସମୟ ମଧ୍ୟରେ ଧର୍ମ, ସମାଜ ଏବଂ ମାନବିକତା ପାଇଁ ଚର୍ଚ୍ଚ କରିଥିବା ଅବଦାନକୁ ସ୍ମରଣ କରିବାର ଏକ ମହାନ ସୁଯୋଗ। ଆଜିର ଏହି ମହାନ ଦିନରେ ମୁଖ୍ୟ ଅତିଥି ଭାବେ ବିଶପ ଅଗଷ୍ଟ ଏକା, ସମ୍ମାନିତ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କି, ଅନ୍ୟାନ୍ୟ ଅତିଥି ଭାବେ ଜୁଏଲ କିସ୍ପୋଟ, ବିଜୟ ସମୀର ଲାକ୍ରା, ବିଶପ ଦକ୍ଷିଣ ଡିଓସେସ୍ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ବିଭିନ୍ନ ନୃତ୍ୟ ମାଧ୍ୟମରେ ସମସ୍ତ ମହିଳାମାନେ ପାଛୋଟି ଆଣିଥିଲେ ପେଣ୍ଡାଲକୁ। ସେଠାରେ ପୁଷ୍ପ ଗଛ ସହିତ ଉତ୍ତର ଦେଇ ସ୍ୱାଗତ ସଙ୍ଗୀତ ଗାନ କରି ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଓ ଏହା ଖ୍ରୀଷ୍ଟିଆନ ସମାଜର ପରମ୍ପରାକୁ ବଞ୍ଚାଇବା ପାଇଁ ତାଙ୍କର ରୀତିନୀତି ଅବଲମ୍ବନ କରାଯାଇଥିଲା। ଆଜିର ଏହି ରୌପ୍ୟ ଜୟନ୍ତୀ ଅବସରରେ ଚର୍ଚ୍ଚ ପରିସରରେ ବାଇବେଲ ପାଠ, ବିଶେଷ ପ୍ରାର୍ଥନା ସଭା ଏବଂ ମିଶା ପାଠ କରାଯାଇଥିଲା। ଆଉ ମଧ୍ୟ ପୁରୁଣା ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ମୁଖ୍ୟ ବକ୍ତା ତଥା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ତିର୍କି ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ ଓ କହିଥିଲେ, ଚର୍ଚ୍ଚରେ ରୌପ୍ୟ ଜୟନ୍ତୀ ପାଳନ କେବଳ ଉତ୍ସବରେ ସୀମିତ ନଥାଏ, ବରଂ ଏହା ଭାଇଚାରା, ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ବହନ କରିଥାଏ। ଏହା ସମାଜରେ ଧାର୍ମିକ ନୈତିକ ମୂଲ୍ୟବୋଧକୁ ସୁଦୃଢ଼ କରିଥାଏ। ମୁଖ୍ୟ ଅତିଥି ବିଶପ ଏକା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଆଜି ଆମ କୁମଝରିଆ ପ୍ୟାରିଶ ଚର୍ଚ୍ଚ ଆମ ପାଇଁ ଗୌରବର ବିଷୟ। ଏ 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଆଜି ସମସ୍ତଙ୍କ ସହଯୋଗ ତଥା ଯୀଶୁଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ିପାରିଛନ୍ତି। ସଭାକୁ ଶ୍ରୀ ନବୀନ ଲାକ୍ରା ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଉ ମଧ୍ୟ ଶ୍ରୀ ଲାକ୍ରା ଚର୍ଚ୍ଚର ବାର୍ଷିକ ବିବରଣୀ ସହିତ ବିଗତ ବର୍ଷର ବିବରଣୀ ମଞ୍ଚରେ ପାଠ କରିଥିଲେ, ଯାହା ସମସ୍ତଙ୍କ ମନ ଭିତରେ ଆନନ୍ଦିତ କରିଦେଇଥିଲା। ଆଜି ଦିନ ତମାମ ନାଚ ଗୀତରେ ସାରା କୁମଝରିଆ ପଞ୍ଚାୟତ ସହ ଜାତୀୟ ରାଜପଥ କମ୍ପି ଉଠିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁମଝରିଆରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।